ଜୟ ଜଗନ୍ନାଥ। ଅନନ୍ୟ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ରଥରେ ଅଧିଷ୍ଠିତ ଦେବାଦେବୀ, ଯକ୍ଷ ଏବଂ ଋଷି। ଶାସ୍ତ୍ର ପୃଷ୍ଠାରୁ ଜଣାପଡ଼େ, ଶ୍ରୀ ଜଗନ୍ନାଥଙ୍କର ରଥ ଇନ୍ଦ୍ରଙ୍କ ପ୍ରଦତ୍ତ, ଯାହାର ନାମ ହେଉଛି ନନ୍ଦିଘୋଷ। ରଥର ଉଚ୍ଚତା 33 ହାତ ଏବଂ 5 ଆଙ୍ଗୁଳି। 832 ଖଣ୍ଡ କାଠରେ ଏହା ନିର୍ମିତ। ଏହି ରଥରେ 16 ଗୋଟି ଚକ। ଏହାର ରକ୍ଷକ ଗରୁଡ଼, ଧ୍ୱଜ ଅଧିପତି ହନୁମାନ, ଆୟୁଧ ଚନ୍ଦ୍ର ଏବଂ ଶଙ୍ଖ। ରଥର ଆବରଣ ବସ୍ତ୍ର ରକ୍ତପୀତ। ରଥ ମୁଗ୍ନି ଦେବତା କଲ୍ୟାଣ ସୁନ୍ଦର, ଶକ୍ତି ବିମଳା ଏବଂ ବିରଜା। ରଥର ପାର୍ଶ୍ୱ 9 ଜଣ ଦେବତାମାନେ ହେଲେ ହନୁମାନ, ରାମ, ଲକ୍ଷ୍ମଣ, ନାରାୟଣ, କୃଷ୍ଣ, ଗୋବର୍ଦ୍ଧନ, ଚିନ୍ତାମଣି, ରାଘବ ଏବଂ ନୃସିଂହ। ରଥର ଆଶ୍ୱମାନଙ୍କର ନାମ ହେଲା ଶଙ୍ଖ, ବଳାହକ, ଶ୍ୱେତ, ହରିଦୋଷ। ଆଉ ଏହି ରଥର ସାରଥୀଙ୍କର ନାମ ହେଲା ଦାରୁକ। ରଥ ଦଉଡ଼ିର ନାମ ଶଙ୍ଖଚୂଡ଼ ନାଗ। ରଥ ମୂର୍ତ୍ତିର ନାମ ନନ୍ଦୀମୁଖ। ରଥ ଦେବୀ ଯୋଗମାୟା। ରଥ ଭୈରବଙ୍କର ନାମ ଏକପାଦ ନନ୍ଦ କୁବେର ଚାରଣ। ରଥର ଯକ୍ଷ ହର୍ଯକ୍ଷ। ରଥ ଗର୍ଭାଧୀଶ୍ୱର ହିରଣ୍ୟଗର୍ଭା। ରଥର ଶକ୍ତି ବିମଳା। ଉତ୍କର୍ଷଣୀ ନାମ କ୍ରିୟା, ଯୋଗା, ଆଜ୍ଞା, ଅନୁଜ୍ଞା, ପ୍ରଜ୍ଞା, ମେଧା। ଋଷିପଟାରେ ଥାଆନ୍ତି ନାରଦ, ଦେବଳ, ବ୍ୟାସ, ଶୁକ, ପରାଶର, ବଶିଷ୍ଠ, ବିଶ୍ୱାମିତ୍ର, ଇନ୍ଦ୍ର ପ୍ରଭୃତି 8 ଜଣ ଋଷି। ରଥ କୁମ୍ଭର ନାମ ହିରଣ୍ମୟ। ଦ୍ୱାରପାଳ ଜୟ ଏବଂ ବିଜୟ। ନେତର ନାମ ତ୍ରୈଲୋକ୍ୟ ମୋହିନୀ। ଆରୋହୀ ଦେବତା ଶ୍ରୀ ଜଗନ୍ନାଥ। ଦେବୀ ସୁଭଦ୍ରାଙ୍କର ରଥ ଦେବତାମାନଙ୍କ ଦ୍ୱାରା ପ୍ରଦତ୍ତ ଦର୍ପଦଳନ। ରଥର ଉଚ୍ଚତା ହେଉଛି 31 ହାତ। 593 ଖଣ୍ଡ କାଠରେ ଏହା ନିର୍ମିତ। ଏଥିରେ 12 ଗୋଟି ଚକ ରହିଛି। ତେବେ ଦେବୀ ସୁଭଦ୍ରାଙ୍କ ଏହି ରଥର ରକ୍ଷକ ହେଉଛନ୍ତି ଜୟ ଦୁର୍ଗା। ଧ୍ୱଜ ଅଧିପତି ତ୍ରିପୁରା ସୁନ୍ଦରୀ। ଆୟୁଧ ପଦ୍ମ ଏବଂ କୁହାର। ରଥର ଆବରଣ ବସ୍ତ୍ର ଲୋହିତ ଓ କୃଷ୍ଣ। ରଥର ମୂର୍ତ୍ତି ଦେବତା ହେଉଛନ୍ତି ଭକ୍ତି ସୁମେଧା ବା ଚାମର ହସ୍ତା। ଏହି ରଥର ପାର୍ଶ୍ୱ ଦେବତାମାନେ ହେଉଛନ୍ତି ବିମଳା, ଚାମୁଣ୍ଡା, ଭଦ୍ରକାଳୀ, ହରଚଣ୍ଡିକା, ମଙ୍ଗଳା, ବରାହୀ, କାତ୍ୟାୟନୀ, ଜୟଦୁର୍ଗା ଏବଂ କାଳୀ। ରଥର ସାରଥୀ ଅର୍ଜୁନ। ରଥ ରକ୍ଷକ ଉଗ୍ରଚଣ୍ଡୀ। ରଥର ଚାରିଗୋଟି ଅଶ୍ୱର ନାମ ରୋଚିକା, ମୋଚିକା, ଜିତା ଏବଂ ଅପରାଜିତା। ରଥ ରଜ୍ଜୁର ନାମ ସ୍ୱର୍ଣ୍ଣଚୂଡ଼ ନାଗ। ରଥ ମୂର୍ତ୍ତିର ନାମ ବ୍ରହ୍ମହର୍ତ୍ତା। ରଥ ଦେବୀ ଶ୍ରୀଭୂ। ରଥ ଗନ୍ଧର୍ବ ହାହା। ରଥ ଚାରଣ ମହାକାର। ରଥ ଯକ୍ଷ କିଞ୍ଚଳିକା। ରଥ ଗର୍ଭିଦେଶ୍ୱର ଶକ୍ତି ସପ୍ତା, ସୂକ୍ଷ୍ମା, ଜୟା, ବିଜୟା, ଘୋରା, ଅଘୋରା ଏବଂ ଜ୍ଞାନା। ଋଷିପଟାରେ ଉପସ୍ଥିତ ଥାଆନ୍ତି ଭୃଗୁ, ସୁପଭ୍ରା, ବକ୍ର, ଶୃଙ୍ଗୀ, ଧ୍ରୁବ, ଉଲ୍ଲୁକ। ରଥ କୁମ୍ଭର ନାମ ଅମୃତା, ଜୀବା, କାୟା, ହିମ୍ବ୍ରଜା। ଦ୍ୱାରପାଳିକା ଭାବରେ ଥାଆନ୍ତି ଗଙ୍ଗା ଏବଂ ଯମୁନା। ଆଉ ନେତର ନାମ ହେଉଛି ନାଦାମ୍ବିକା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ରଥ ସମ୍ପର୍କରେ। ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ରଥକୁ ତାଳ ବନରେ ଦେବତାମାନେ ଦେଇଥିବାରୁ ଏହାର ନାମ ହେଉଛି ତାଳଧ୍ୱଜ। ରଥର ଆରୋହୀ ହେଉଛନ୍ତି ପ୍ରଭୁ ଶ୍ରୀ ବଳଭଦ୍ର। ଉଚ୍ଚତା ଏହାର ହେଉଛି 32 ହାତ 10 ଆଙ୍ଗୁଳି। 763ଟି କାଠରେ ଏହି ରଥ ନିର୍ମିତ। ଏହି ରଥରେ 14 ଗୋଟି ଚକ ରହିଛି। ରଥର ରକ୍ଷକ ହେଉଛନ୍ତି ବାସୁଦେବ। ଆୟୁଧ ହଳ ଏବଂ ମୁସଳ। ଭଦ୍ରପୀଠ ଅଷ୍ଟଦଳ ପଦ୍ମ। ରଥାବରଣ ରକ୍ତ ନୀଳ। ରଥମୂର୍ତ୍ତି ଦେବତା ଅନନ୍ତନାଗ। ଏହାର ପାର୍ଶ୍ୱ ଦେବତାମାନେ ହେଉଛନ୍ତି ପ୍ରାଣମ୍ଭରୀ, ଯଦାନ୍ତକାରୀ, ହରିହର, ତ୍ର୍ୟମ୍ବକ, ବାସୁଦେବ, ନାଟମ୍ବାର, ଅଘୋର, ତ୍ରିପୁରା ଶିବ। ଏହି ରଥର ସାରଥୀ ହେଉଛନ୍ତି ମାତଳି। ରଥ ରକ୍ଷକ ଭାସ୍କର। ରଥର ଅଶ୍ୱମାନେ ହେଉଛନ୍ତି ତୀବ୍ର, ଘୋର, ଦୀର୍ଘଶ୍ରମ ଏବଂ ସ୍ୱର୍ଣ୍ଣନାଭ। ରଥ ରଜ୍ଜୁ ବାସୁକୀ। ରଥ ମୁଖ କେତୁଭଦ୍ର। ରଥ ଭୈରବ କ୍ଷେତ୍ରପାଳ। ରଥର ଗନ୍ଧର୍ବ ହୁହୁ। ରଥ ଚାରଣ ମହାସିଦ୍ଧି ଉଲେମି। ଗର୍ଭଧୀଶ୍ୱରୀ ଶକ୍ତି ତୁଙ୍ଗା, ତୁଙ୍ଗଭଦ୍ରା, ପ୍ରଭା, ସୁପଭ୍ରା, ଧାତ୍ରୀ, ବିଧାତ୍ରୀ, ନନ୍ଦା, ସୁନନ୍ଦା। ଋଷିପଟାରେ ଉପସ୍ଥିତ ରହିଥାନ୍ତି ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, ଅଗସ୍ତି, କୃଷ୍ଣ, ମୁଦ୍ମାଲା, ଆତ୍ରେୟ ଏବଂ କାଶ୍ୟପ ଋଷି। ରଥ କୁମ୍ଭର ନାମ ହେଉଛି ଭୁବନ। ବିମ୍ବର ନାମ ପୃଥିବୀ। ଚକ୍ରାୟୁଧ ହ୍ୟୁରଙ୍ଗ। ଦ୍ୱାରପାଳ ହେଉଛନ୍ତି ନନ୍ଦ ଏବଂ ସନନ୍ଦ। ଆଉ ନେତର ନାମ ହେଉଛି ଉନ୍ନତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ତ୍ରିମୂର୍ତ୍ତି, ତିନି ଠାକୁର ପ୍ରଭୁ ଜଗନ୍ନାଥ, ମାତା ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ରଙ୍କର ତିନି ଗୋଟି ରଥ ସମ୍ପର୍କିତ ବିଶେଷ ତଥ୍ୟ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।